Jay Jagannath friends, welcome to my channel Memories Platter. ଆଜିର ଆମର ସ୍ପେଶାଲ ରେସିପି ମାଛ ବେସର। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ରୋହି ମାଛ ନେଇଛି। ରୋହି ମାଛକୁ ଭଲ ଭାବରେ ଧୋଇ ନେଇଛି। ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ଭଲ ଭାବରେ ଗୋଳେଇ ନେଇଛି। ତାପରେ ଆମେ ଗୋଟେ କରେଇରେ ତେଲ ଗରମ କରିନେବା। ସୋରିଷ ତେଲ ମୁଁ ଏଠି ନେଇଛି। ସୋରିଷ ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଗୋଟେ ଗୋଟେ କରିକି ମାଛକୁ ପକାଇବା। ମାଛ ଗୋଟେ ପଟ ସାଇଡ଼୍ ହେଇଗଲା ପରେ ତାକୁ ଓଲଟେଇବା। ସାଙ୍ଗେ ସାଙ୍ଗେ ତାକୁ ଓଲଟେଇବେନି, ନହେଲେ ମାଛ ଭାଙ୍ଗିଯିବ। 1-2 ମିନିଟ୍ ହେଇଗଲା ପରେ ହିଁ ଓଲଟେଇବେ। ତ ଏଇଠି ମୁଁ ମାଛକୁ ରୋଷ୍ଟ କରିକି ଭାଜି ନେଇଛି। ଏବେ ତାକୁ ଆମେ ବାହାର କରିନେବା। ମାଛ ଆଉ ବଳକା ଭାଜି ହେଲା ଭିତରେ ଆମେ ଗୋଟେ ଜାର୍ରେ 4 ଚାମଚ ଧଳା ସୋରିଷ, 2 ଚାମଚ କଳା ସୋରିଷ ଆଉ 3 ଚାମଚ ଜିରା, 2ଟା ଶୁଖିଲା ଲଙ୍କା ଆଉ ଗୋଟେ ବଡ଼ ରସୁଣ ମୁଁ ଏଠି ନେଇ ନେଇଛି। ଏମିତି ଗୋଟେ ଫାଇନ୍ ପେଷ୍ଟ ବନେଇକି ତାକୁ ଗୋଟେ ଛଣାରେ ଆମେ ଛାଣି ନେବା। ତାର ପୁରା ରସ ବାହାରିଲେ ଯାଏଁ ତାକୁ ଛାଣିବା। ଲାଷ୍ଟରେ ଅଳ୍ପ ଟିକେ ପାଣି ଦେଇକି ମଧ୍ୟ ତାକୁ ଭଲ ଭାବରେ ଆମେ ତା ରସଟାକୁ ବାହାର କରିନେବା। କିନ୍ତୁ ଏଇ ଟାଇପ୍ର ପୁରା ବନେଇ ନେବେ। ପୁରା ତାର ରସ ବାହାର କରିସାରିଲା ପରେ ଆକୁ ଟିକେ ସମୟ ପାଇଁ ଆମେ ଫୁଟେଇ ନେବା। କିନ୍ତୁ ମୁଁ ପାଣି ଦେଇଦେଇଛି, ମୋତେ ଯେତିକି ଗ୍ରେଭି ଦରକାର ମୁଁ ଏଠି ସେତିକି ପାଣି ଦେଇଦେଇଛି ସୋରିଷ ବଟାରେ। ଆପଣ ଦେଖିକି ଦେବେ ଆପଣଙ୍କ ଇଏ ପାଇଁ, ଗ୍ରେଭି ପାଇଁ। ଦେଖନ୍ତୁ, ଏପଟେ ଆମର ମାଛ ଭଜା ହେଇଗଲାଣି, ତାକୁ ଆମେ ବାହାର କରିନେବା। ତ ବାକି ତକ ମାଛକୁ ମଧ୍ୟ ଆମେ ଭାଜି ନେବା। ତ ଏପଟେ ମୁଁ ସୋରିଷ ବଟାକୁ ଫୁଟେଇବାକୁ ବସେଇ ନେଇଛି। ତାପରେ ଗୋଟିଏ ଟମାଟୋକୁ ମଧ୍ୟ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଗୋଟେ ବଡ଼ ଟମାଟୋ ମୁଁ ଏଠି ନେଇଛି। ତ ଏପଟେ ଆମର ଫୁଟିଗଲାଣି ସୋରିଷ ବଟା। ଏବେ ତାକୁ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା। ତ ଏପଟେ ମୁଁ ଆଉଥରେ ଅଳ୍ପ ଟିକେ ସୋରିଷ ତେଲ ନେଇ ନେଇଛି କରେଇରେ। ସେଥିରେ ମେଥି, ପାନମହୁରି, ଜିରା, ସୋରିଷ ଓ ଶୁଖିଲା ଲଙ୍କା ଦେଇଦେବି। ଫୁଟଣ ଆମର ଭଲ ଭାବରେ ଫୁଟିଗଲା ପରେ ଆମେ ସେଥିରେ ଭୃସଙ୍ଗ ପତ୍ର ଆଉ ପିଆଜକୁ ପକାଇ ନେବା। ତାକୁ ଭଲ ଭାବରେ ଭାଜି ନେବା। ପିଆଜକୁ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ମୁଁ ଏଠି ଗୋଟେ ବଡ଼ ପିଆଜ ନେଇଛି। ମୁଁ ଯେ ଏଇ ମସଲା ପୁରା ନେଇଛି, ମୁଁ ଏଠି ଅଧା କେଜି ମାଛ ପାଇଁ ଏତିକି ମସଲା ମୁଁ ୟୁଜ୍ କରିଛି ଏଠି। ତ ପିଆଜ ଆମର ହେଇଗଲାଣି। ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଯେହେତୁ ମୁଁ ମସଲାରେ ଶୁଖିଲା ଲଙ୍କା ବାଟିଛି, ସେଥିପାଇଁ ମୁଁ ଏଠି ଲଙ୍କା ଗୁଣ୍ଡ ଅଳ୍ପ ଆଡ଼୍ କରିଛି। ଆପଣ ଚାହିଁଲେ କାଶ୍ମୀରୀ ରେଡ଼୍ ଚିଲି ମଧ୍ୟ ୟୁଜ୍ କରିପାରିବେ। ତ ଶୁଖା ମସଲା ଆମର ଭଲ ଭାବରେ ହେଇଗଲାଣି। ଏବେ ଆମେ ସେଥିରେ ଯେଉଁ ଟମାଟୋ ପିଓରି ବନେଇଥିଲେ ତାକୁ ଦେଇଦେବା। ମସଲାର ଆମର ଟିକେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ତାକୁ କଷି ନେବା।
ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିନେଇଛି। ଏ ମସଲାକୁ ଭଲ ଭାବରେ କଷି ନେବା ଏ ଟାଇମ୍ରେ। ଦେଖନ୍ତୁ, ଏଠି ଆମର ପାଣି ଭଲ ଭାବରେ ଶୁଖିଗଲାଣି, ତେଲ ମଧ୍ୟ ଆମର ମସଲାର ଛାଡ଼ିଲାଣି। ଆଉ ଗୋଟେ ମିନିଟ୍ ପାଇଁ ତାକୁ କଷି ନେବା। ତ ମସଲା କଷି ହେଇଗଲା। ଆମେ ଯେଉଁ ସୋରିଷକୁ ଫୁଟେଇକି ରଖିଥିଲେ ତାକୁ ଦେଇଦେବା ଆମେ। ଭଲ ଭାବରେ ତାକୁ ଗୋଳେଇ ନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ଖାଲି ଗ୍ରେଭିକୁ ଦେଖିକି ହିଁ ମୁଁ ଲୁଣ ଦେଇଛି, ମାଛରେ ଆମର ଲୁଣ ଦେଇଥିଲେ। ଦେଖନ୍ତୁ, ସୋରିଷ ବାଟଟା ଆମର ଫୁଟି ଆସିଲାଣି। ତାକୁ ଆଉ ଯେହେତୁ ଆମେ ପ୍ରଥମରୁ ଫୁଟେଇ ଦେଇଥିଲେ, ଏବେ 2ରୁ 3 ମିନିଟ୍ ହିଁ ଫୁଟେଇବା, ବେଶୀ ସମୟ ଫୁଟେଇବାନି। ମୁଁ ଏଠି ଗୋଟେ ଆମ୍ବୁଲ, ଦୁଇଟା ଆମ୍ବୁଲ ମୁଁ ଦେଇଛି। ତାପରେ ଆମର ସବୁତକ ମାଛକୁ ମଧ୍ୟ ମୁଁ ଏ ଟାଇମ୍ରେ ଆଡ଼୍ କରିନେବି। ମାଛ ଦେଇକି ତାକୁ ଫୁଟିବା ପାଇଁ 2 ମିନିଟ୍ ପାଇଁ ଆମେ ଛାଡ଼ିଦେବା। 2 ମିନିଟ୍ ହେଇଗଲାଣି, ତାକୁ ଆମେ ଏପଟ ସେପଟ ଟିକେ କରିନେବା। ଏବେ ବେଶୀ ଚଲେଇବେନି, ନହେଲେ ମାଛ ଭାଙ୍ଗିଯିବ। ତାକୁ ଆମେ ଏବେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, ଆମର ବେସର ମଧ୍ୟ ରେଡ଼ି ହେଇସାରିଲାଣି। ଏବେ ଆମେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଆମର କଲର୍ ପଳେଇ ଆସିଛି ଆମ ତରକାରୀର। ଆମେ ପ୍ଲେଟ୍କୁ ବାହାର କରିନେବା। ଆଜିର ମାଛ ବେସର ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆମ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ପେଜ୍କୁ ଯାଇକି ମଧ୍ୟ ଆମ ଚ୍ୟାନେଲକୁ ଫଲୋ କରିନେବେ। ଦେଖନ୍ତୁ, ମୁଁ ଏଠି ମାଛ ମୁଣ୍ଡ ଆଉ ଆମ୍ବୁଲ ମଧ୍ୟ ରଖିନେଇଛି ଆମ ପ୍ଲେଟ୍ରେ। ତ ରେଡ଼ି ହେଇଗଲା ଆମର ମାଛ ବେସର। Thank you for watching my channel Memories Platter.